ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆଜି ସକାଳୁ ସକାଳୁ ଦେଖନ୍ତୁ କେଉଁ କାମରେ ଲାଗିଛି। ଆଜି ଲିମ୍ବ ଫୁଲ ପଳେଇ ଆସିଛି, ତ ତା କଢ଼ ଗୁଡ଼ାକ ବଛା ହେବ, ଭଜା ହେବ, ଖିଆ ହେବ। ତ ଆଜି ଭଜା ହେବନି, ଆଜି ହେଉଛି ଗୁରୁବାର। ଆଉ ତା ସହିତ ଭାଇ ଆଣିଛନ୍ତି 2 ବିଡ଼ା ଛନଛନିଆ ଶାଗ, ତାକୁ ମଧ୍ୟ ଭାଜିକି ସଫା କରିକି ରଖିଲେ, ତାକୁ ଆଜି ଭଜା ହେବ। ଏମିତି ସବୁ କାମ ଚାଲିଛି ସକାଳୁ। ଏତେବେଳକୁ ବି ମୁଁ କେତେ ଗୁଡ଼ିଏ କାମ ସାରିଲିଣି ଆଉ ୱାସିଂ ମେସିନ୍ରେ ପାପୋଛ ଗୁଡ଼ିକ ପକେଇଛି ସଫା କରିବା ପାଇଁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିକି ଆଜିର ବ୍ଲଗ୍ ଟିକେ ଏନ୍ଜୟ କରିବା। ଦେଖିବା ଆଜି ଦିନଟି ଆମ ସହିତ କେମିତି କ'ଣ ସବୁ ହେଉଛି, କେମିତି କ'ଣ କଟୁଛି ଆଉ କ'ଣ ସବୁ ଆଜି ଲାଇଫରେ ବିତୁଛି, କ'ଣ ଖାଇବା, କ'ଣ ପିଇବା। ଚାଲନ୍ତୁ ଆରମ୍ଭ କରିବା। ଜୀବନ କାଇଁ ମୋତେ କହୁଥିଲ ନାଚ ଦେଖିବ, 10ଟା ଯାଏଁ ଶୋଇବ। ଏଇଟା ଜୀବନ କାଇଁ? କେତେବେଳେ କାଇଁ ଉଠିଲାନି? ହେ ମିଛ କଥାଟା କହ ନା। ଚାହା ଦେଇନ ଗୋଟେ ଲୋକ 10ଟା ଯାଏଁ। ଦେଖ, 10ଟା ଯାଏଁ ଆଜି ପ୍ରମାଣ ହେଇଗଲା। ତମେ 10ଟା ଯାଏଁ ଶୋଉଛ। ଦେଖ, 9ଟା 49, 10ଟା ହେଲା। ମୁଁ ଘର ଯାକର କାମ କରି, ପୁଅ ପାଇଁ ପରଟା ଆଳୁ ଫୁଟା କରି ପଠେଇ ମୋର ଚଲେଇଛି। ତମେ ତମର ଶୋଇଛ। ଯାହା ହଉ ରେ ସୁଖ ଜୀବନ। କି ହସ ଦେଖ। ଏ ଯେଉଁ ମୁଚୁକୁନ୍ଦିଟା ନୁହଁ ବାକି ଭଲ ହେଉଛି, ଯାହା କହ। ସେଇ ଗୋଟିକ ତ ଲକ୍ଷେ ଟଙ୍କା। ଆଉ ଘର ଦ୍ୱାର ଓଦା ହେବ, ପୋଛିବ। ପୁଚୁକି ମାରୁଛ କ'ଣ? ମୋତେ ଆଉ କହିବ। ହଁ ବାପା, ତମକୁ କାହିଁ ହସ ପାଇଲା? ମୁଁ ପ୍ରଶଂସା କଲି ବୋଧେ ତମର। ଚୁଛାକୁ ଶୁଖିଲା ନିନ୍ଦାରା କରୁଛି, ଆଗ ହସ ମାଡ଼ୁଛି। ମୁଣ୍ଡ କି ବୁଲା ବୁଲଉଛି, ମନ ହଉଛି ଶୁଅନ୍ତି, କିଛି କରନ୍ତିନି। ମୋ ମୁଣ୍ଡ ବୁଲଉଛି ଜୋରିଆ।
ଶୋଉନ ଦିପହରେ, ଆମେ ଦିପହରେ ଶୋଉଛୁ।
ଦିପହରେ ଶୋଉନ, ତଳେ ଯୋଉ ପଡୁଛ କୁମ୍ଭୀର ବଇଲା ଭଳିଆ କିଏ ପଡୁଛି?
ପଳଉଛୁ।
ପଳଉଛ। ସେ ଗୋଟେ ଲୋକ ଉଠିକି ଚା ପିଉଛନ୍ତି। ଡୋର ସ୍କ୍ରିନ୍ ଫୋର ସ୍କ୍ରିନ୍ ଟାଙ୍ଗିଆ ଗାଧେଇ ଯାଇଛି। ବବୁଲ କହିଛି ସଜ ହତରେ ବ୍ୟାଗ୍ କ'ଣ ନେଇକି ଯିବ, ସେ ଫାଇବର ଡୋର ତିଆରି କରିବ। ହେଲା। ସ୍ୱାମୀଙ୍କର ମୋର ଫୋନ୍ ଆସିଗଲା। ତ ମୁଁ ଘରର କେତେ କାମ ସାରିଲିଣି। ଆଉ ସକାଳୁ ଯେମିତି ସବୁବେଳେ ସବୁଦିନ ସେଇ କାମ। ଆଉ ରୁଟି କରିଥିଲି ପୁଅ ପାଇଁ ପରଟା ଆଉ ଆଳୁ ଫୁଟା ଟିକେ। ପରଟା ଏଠି 2ଟା ରଖିଛି ପୁଅଙ୍କ ପାଇଁ, ସେ ଖାଇବେ। ଆଉ ଆଳୁ ଫୁଟା କରିକି ଦେଲି। ତ କୁହନ୍ତୁନି, ଯେଉଁ ଭଳିଆ କାମ ଲାଗୁଛି, ସଂସାର ବାହାର କାମ ଲାଗୁଛି, ପ୍ରବଳ କାମ। ଶାଗ ବାଛିଲୁ, ଲିମ୍ବ କଢ଼ ବାଛିଲୁ, ଚୁଲି ଗୁଡ଼ାକ ଲିପା ହେଲା, ବହୁତ ସାରା, ଯେମିତିକି ବହୁତ ସାରା କାମ ହେଲା। ତାପରେ ଯାଉଛି ବି ଭାତ ବସେଇବି। ଏଠି ଆମ ବୋଉ ଲିମ୍ବ କଢ଼କୁ ସବୁ ଇଏ କରିକି ଶୁଖେଇଛନ୍ତି। ଦେଖନ୍ତୁ, ସୋରିଷ, ଲିମ୍ବ କଢ଼ ସବୁ ଶୁଖା ହେଇଛି। ତ ଏବେ ଯିବା। ପେଟ କାଟୁଛି, ଗ୍ୟାସ୍ ବଟିକା ଖାଇବିନି ବୋଲି। ଆଜି ଗ୍ୟାସ୍ ବଟିକା ଗୋଟେ ଖାଇବି। 2-4 ଦିନ ଗ୍ୟାସ୍ ବଟିକା ଖାଇବାକୁ ପଡ଼ିବ ଲଗାତାର। ତ ହଉ, ଚାଲନ୍ତୁ, ଜୀବନଟି ଆଜି ଆରମ୍ଭ କରିଦେବା। ଆରମ୍ଭ କରିକି ଦେଖିବା କ'ଣ ହେଉଛି। ଆଉ ଡେଲି ଭାଗବତ, ରାମାୟଣ, ମହାଭାରତ, ସାତକାଣ୍ଡ, ଏଇ ରାନ୍ଧ ବାଡ଼େ ଖା। ମଣିଷ ଜୀବନ ଆଉ କ'ଣ? ମୁଁ କହିଲେ ମଣିଷ ଜୀବନ ଆଉ କ'ଣ? ଏଇ ଡେଲି ରାନ୍ଧ ବାଡ଼େ ଖା। ଦେଖନ୍ତୁ, କାଲି ତାକୁ ମାଛ ଭାତ ଦିଆହେଇଥିଲା ବୋଲି ଆଜି ଏଇଠୁ ଚଢ଼ି ଚଢ଼ି ସିଧା ଗଲା, ଡବା ଉପରକୁ ଆଇଲା, ଡବା ଉପରୁ ଜମ୍ପ ମାରିଲା ଏଠିକି। ଏଠୁ ଚାଲି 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 ଷ୍ଟାଇଲ୍ ମାରି ମାରି ୱାର୍କ କରି କରି ଏଠିକି ଆସିକି କ୍ଷୀର ଟିଫିନ ଶୁଙ୍ଘୁଥିଲେ। ବାବୁ ଆ ରହ, କ'ଣ ଦେବି ଖାଇବୁ? ଆ ଆ, ତ କ'ଣ ଗୋଟେ ଦିଏ ମୁଁ ଆଗ ଖୋଜିକି। କେକ୍ ପୀତାମ୍ବରୀ ଦେଖନ୍ତୁ, ଡବଲ ଗୋଟେ ଅଧ କେଜି ବକେଟଟା ଆଣିଛି ଏକାଥରେ। ତାକୁ ପୁଣି ଗୋଟେ ଡବା ଖୋଜିକି ଥୋଇବି। ମୋତେ କହୁଛି ଦିଦି ଭଲ କଲିନି। ମୁଁ ଆଉ କ'ଣ କହିବି ତାକୁ, ଆଉ ଜାଣିପାରିଲିନି। ମୁଁ ସୋପାଟା କଲୁ, ଯୋଡ଼ାଏ ତିନିଟା ଆଣିଥାନ୍ତୁ ଟିକେ ଭଲ ହେଇଥାନ୍ତା। ଚାଲ ଚାଲ, ବାହାରକୁ ଚାଲ ଚାଲ। ନିଅ, ଏଠି ନିଅ, ଏଠି ନିଅ, ଏଠି ଆସ, ଏଠି ଥୁଆ। ଖା ଖା ଖା। ଆ, ଦ୍ୱିପହରକୁ ମାଛ ଭାତ ଦେବି ଗୋଳେଇକି, ମାଛ ଅଛି ଫ୍ରିଜରେ। ଆ ଖାଇଦେ। ମୁଁ ଭାତ ଏଠି ବସେଇଛି, ଭାତ ଏଠି ବସେଇଛି ଯେ ଚୁଲି ଜଳି ଜଳିକି ହାଲିଆ ହେଇଗଲାଣି। ବୋଉ ଆସିନାହାନ୍ତି ଯେ ଡାଲମା ଟିକେ ବସାନ୍ତି, ବସେଇ ପାରୁନି। ଠାକୁର ବାସନ ଅଛନ୍ତି ଆଜ୍ଞା। ଜନ୍ମ କରିଛି ନା କରିବ? ମୋତେ ଲାଗୁଛି ପେଟରେ କୁନି ପିଲା ଅଛି ବୋଲି। ହୁଁ, କୁନି ପିଲା ନାହିଁ ପେଟରେ, ପେଟ ଓହଳିକି ଅଛି ବା। ଷ୍ଟାଇଲ୍ ମାରିକି ୱାର୍କରେ ବୁଲିଲାନି ଯେ ଡବା ଉଠିକି ଗଲା, ଡବା ଉପରୁ ଡେଇଁଲା ଏଠିକି ହେଲା, ସେଇ ଡବା ଉପରୁ ଏଠିକି ଚାଲି ଚାଲି ଡଣ୍ଟା ଭାଙ୍ଗି ଭାଙ୍ଗି ଏମିତି ବୁଲି ବୁଲି ଏଠିକି ଆଇଲା। ହୁଁ।
ହଁ, ଚାଉଳ ପଡ଼ୁଛି। ଠାକୁର ବାସନ ମଧ୍ୟ, ଠାକୁର ବାସନ ଯାହା ଅସନା ହେଇଛି, ପୁରା କଳା କଳା, ମୋତେ ଜମା ଭଲ ଲାଗୁନି। ଏଭଳିଆ ଅବସ୍ଥା ହେଇଛି। ଢାଳ ଏମିତି ପୁରା ଇଏ, ଆକୁ ଦେଖ, ତାକୁ ଦେଖ। ଗୋଟେ ଭଲରେ ଧଳା କରିକି ମାଜି ଦିଏ, ତାପରେ ଯାଇକି ଯାହା ରୋଷେଇବାସ କରିବି। ହଁ, ବୋଧେ ପୁଅଙ୍କର। ହଁ, ସେ ବାଜୁଥାଉ ମା, ଯିଏ କରୁଛୁ କରୁଥାଉ। ଭାସିଗଲା, କରୁଥାଉ ଯିଏ ଫୋନ୍ କରିବ। 24 ଘଣ୍ଟା ଫୋନ୍ ବାଜିବ, ତୁ ଫୋନ୍ ଉଠେଇବୁ କି କାମ ଦାମ କରିବୁ ନା? ତରକାରୀ କ'ଣ କରିବି ଯାଉଛି ଦେଖିବି ଫ୍ରିଜ୍। ଦେଖନ୍ତୁ କେମିତି ଦେଖାଗଲା, ପୁରା ଦାଉ ଦାଉ। ପୀତାମ୍ବରୀକୁ ମାନିବାକୁ ପଡ଼ିବ। ନିଅ, ଦାଉ ଦାଉ ଦେଖାଗଲା। ଟିକେ ପୋଛିଦେବ ତାକୁ, ଥୋଇଦେବ ଯେଉଁଟା ଇଏ। ଭାଇ ଚାଲିଲେ, ତୁଳସୀରେ ପାଣି ଦେଲେ, ଭାତ ଖାଇବେ। ପଖାଳ ଶାଗ ଭାଜା ଆଗ। ଏ ମାମା, ଏଥିରେ ପୋକ ଆସିକି ଲାଖିଯାଇଛି, ପତ୍ର ପୋକ। ଶାଗକୁ ବାଛିକି ଥୋଇକି ଥୋଇଲି, ପତ୍ର ପୋକ ଯାଇକି ଏଥିରେ ଲାଖିଛି। କେତେ ଚାଲି ଚାଲି ଦେଖୁନାହାନ୍ତି, ହଲ ହଲ ହେଉଛି ଦେଖେ ନା। ରୁହ, ଦେଖ, ଏଇଟା ପୋକଟା। କହିବି ଯା, ଶାଗ ଭଜା କେମିତି ଲାଗିଲା? ସକାଳୁ ବାଛିଥିଲୁ ବସି ଶାଗ।
ଥାଳିଆରେ ବି ଲାଗିନି ଆଉ।
ଚାଟି ଦେଇଛି।
ଥାଳିଆରେ ବି ଲାଗିନି।
ତ ଖାଇଲା ବେଳେ ଆମେ ଏତେ କଥା ହଉଥିଲୁ ଯେ ଭୋଳ ହେଇଗଲୁ ସବୁ କଥା ହେଇକି, ମାନେ ଏତେ ଭୋଳ। ଶାଗ ଆଜି ଯୋଉ ଆଣିଥିଲେ ଭାଇ, ମୁଁ ଆପଣଙ୍କୁ ଗଛ ଦେଖେଇଥିଲି ସକାଳେ, ତ ପୁରା ବିଶ୍ୱାସ କରେନି, ପୁରା ଟେଷ୍ଟି, ଛତୁ ଭଳିଆ। ମୋ ଭାଇ ସେ ଶାଗ ଭଜା ନେଇ ଭାତ ଖାଇଦେଲେ, କହିଲେ ପାଖା ପାଖା ଆଉ ସବୁ ପାଖା କିଛି ଦରକାର ନାହିଁ ଆଜି। ତ ଏଠି ମୁଁ ଟିକେ ଡାଲମା ବସେଇଥିଲି, ଯେଉଁଟାକି ହେଇଯାଇଛି, ଆଉ ଶାଗ ଭଜା କେବଳ ହେଇଛି। ଆଉ ଏଠି ବାଇଗଣ ସିଝେଇଛି, ଗୋଟେ ଦହି ବାଇଗଣ କରି ଖାଇବ। ବାକି ଘରର ଯେମିତି ଯାବତୀୟ କାମ ଥିଲା ସବୁ କ୍ଲିନ୍ କରିଦେଇଛି। ଭାଇ ସେଠି ପାଣି ଭର୍ତ୍ତି କଲେଣି, ସ୍ୱାମୀ ମୋର। ଆଉ ବାସନଟା ଯାଉଛି ଉଠେଇବି ତ ଯେ ଇଲେକ୍ଟ୍ରିକ୍ ପାଉଡ଼ରଟା ଟିକେ ଗୋଳିକି ପିଇବି। ଆଜି ମୁଣ୍ଡଟା ସଫା କରିଥିଲି ତ ଚୁଟିଟା ଶୁଖିନି। ଗୁଗୁ, ଏ ଗୁଗୁ, ଜାଗା ଧୋଇ ପଡ଼ିବୁ। ହଁ, ଆଉ ଗୋଟେ ଇଲେକ୍ଟ୍ରିକ୍ ପାଉଡ଼ର ଥିବ, ଗୋଟାଏ ଅଛି, ଗୋଟାଏ। ମାଲୋ, ଅଣ୍ଟା ବିନ୍ଧା ହେଲାଣି। ୱାସିଂ ମେସିନ୍ ପାଣି ଟେକିକି ଆଣିକି ଯେଉଁ ସଫା କରିଦେଲି, ଏଥିପାଇଁ ଅଣ୍ଟା ବିନ୍ଧିଲାଣି। ଗୋଟାଏ ଇଲେକ୍ଟ୍ରିକ୍ ପାଉଡ଼ର ମୁଁ ଗୋଳିକି ଆଗ ପିଏ। ଆଉ ବୋଉ ଆମର ଭାତ ଗାଳୁଛନ୍ତି। ଦେଖନ୍ତୁ, ମା ଛୁଆ ଦୁଇଟା ଡବା, ଦୁଇଟା ଡବାରେ ଫୁଲ୍ ହେଇଗଲା ସୋରିଷ। ଏଟାରେ ଫୁଲ୍ ହେଲା। ଏଇଟା ତାତିଛି ନା, ଗରମ ଅଛି, ତାକୁ ଖୋଳା ଦେବେନି କେବେ ବି, ନହେଲେ ଝାଳେଇ ଯିବ। ଝାଳେଇ ଗଲେ ସୋରିଷ ଜଲ୍ଦି ଫଙ୍କୁଆ ଦିଶିବ। ତ ଆମେ ଭାବିଥିବୁ ଭଲରେ ଶୁଖେଇକି ଥୋଇଲୁ, କିନ୍ତୁ ଫଙ୍କୁଆ ପଛରେ କ'ଣ ପାଇଁ ହେଲା, ଓଦା ରହିଗଲା କି? କିନ୍ତୁ ନାହିଁ, ଯଦି ଗରମ ଥିବ ଖୋଳା ଦେଇଦେବେ, ତାହେଲେ ସେ ଝାଳେଇକି ସେଇଟା ସେଇ ଯେଉଁ ପାଣିଟା ସେଇଟା ଫଙ୍କୁଆ ହେଇଯିବ। ତ ଏଠି ବି ଯୋଉଟା ପୁରେଇଛି, ତ ଆକୁ ଏମିତି ଖୋଲା ଥାଉ। ଆଉ ବାପାଙ୍କ ପାଇଁ ଏଠି ଟିକେ ଟେଷ୍ଟି ଡାଲମା ବାଢ଼ିଛି, ଶାଗ ବାଢ଼ିଛି, ଆଉ ଲୁଣ ହେରିକା ଥୋଇଦେବା ତାଙ୍କ ପାଇଁ। ଆଉ ବୋଉ ଭାତଟା ଗାଳୁଛନ୍ତି। ମୁଁ ଆଡ଼େ ଘର ଭିତରେ କାମ କରୁଛି, ବୋଉ ବାହାରେ କରୁଛନ୍ତି। ଭାତ ଗାଳି ଦେଲେଣି, ଆଉ ଯାଉଛି ଭାତ। ବୋଉ ତ ମନା କଲି ଆଣିବନି ବୋଲିଟି। ହେଁ, ଅଣ୍ଟା ଯେଉଁଦିନ କ'ଣ ହବ ତମକୁ ଦେବି। ଅଣ୍ଟା କ'ଣ ହବନି, ତମେ କାହିଁ ଟେକି ଆଣୁଛ, ଆମେ ଆଣିବୁନି? ତମେ ଜଗିକି ବସିବାକୁ କୁହାହେଇଛି, ତମକୁ ଟେକିକି ଆଣିବାକୁ କୁହାହେଇଛି? ହଉ, ଭାତ ପଖାଳିଦେବା, ବାପାଙ୍କୁ ଖାଇବାକୁ ଦେଇଦେବା, ସଇଲା କାମ ଆଉ ନା। ଯାହା ହଉଛନ୍ତି ଗୁଡ଼ାକ କହିବା କଥା ନାହିଁ। ଆମ ବାପା ବୋଉ ଯେତିକି ଖେଟେ ଫେଟେ ଲାଗୁଛନ୍ତି, ଆମେ ଦି ଜଣ ଯାକ ଲାଗୁନୁ। 24 ଘଣ୍ଟା କାଟର କାଟର ହଉଛନ୍ତି ଯୋଡ଼ା ଆଗ ସେ ତାଙ୍କୁ ସେ ତାଙ୍କୁ। ସକାଳୁ ଆଗ ବୁଆଇ ଝଗଡ଼ା ଲାଗିଗଲେ। ମୁଁ ହସିବି କି କ'ଣ କହିବି ବୋଲି ବି କିଛି ଜାଣିପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ସେରମଟା। ଏଇ ସେରମଟା ମୁଁ ଲଗାଉଛି ଏବେ। ଏଇଟା ମୁଁ ଲଗାଏନି, ମୁଁ ଆଗରୁ ଲିଭର ଲଗାଏ। ତାପରେ ଏବେ ଏଇଟା ମାନେ ସେ ଯାଇଥିଲି ତ କହିଲେ, ଆରେ ଏଇଟା ମାର୍କେଟରେ ଭଲ ଚାଲିଛି, ଏଇଟା ନିଅ। ତ ମୁଁ ଆଣୁଛି, କିନ୍ତୁ ମୋତେ ଲିଭନଟା ଟିକେ ବେଶୀ ଭଲ ଲାଗେ। ଏଇଟା ହେତେ ମୋତେ କାହିଁ ଖାସ୍ ଲାଗୁନି। ତ ଯେଉଁ ବ୍ରାଣ୍ଡଟା ନୁହଁ ଆପଣ ମୁଣ୍ଡରେ ପଶିଥିବ, ଆଉ ଯେଉଁଟା ଆପଣଙ୍କୁ ସୁଟେବୁଲ୍ ଲାଗୁଥିବ, ସେଇଟା ହିଁ ଲାଗିବ। ସେ ଯେତେ କମ୍ ପଇସା ହଉ କି ଦାମିକିଆ ବି ଜିନିଷ ହଉ, କମ୍ ଦାମିକିଆ ହେଲେ ବି ସେଇଟା ଭଲ ଲାଗିଛି ନା, ସେଇଟା ହିଁ ଭଲ ଲାଗିବ। ମାଇଣ୍ଡ ତ ମଣିଷର ମାଇଣ୍ଡ। ନାଣ୍ଡୁ ମା ଏତେ ଜୋରେ ତତଉଛନ୍ତି, ଘର ଦ୍ୱାର ଏରିଆ କମ୍ପୁଛି ଖାଲି ଖାଲି। ଆଉ ଆଉ ହଉଛନ୍ତି, ଏଇ ଟୋକା ଖଣ୍ଡକ ଏମିତି ହଉଛି, ଖାଲି ଆଡ଼େ ବୋଲେ ସିଆଡ଼େ ପଳଉଛି, ରୋଡ଼ ଆଡ଼େ ଖାଲି ଧାଉଁଛି। ଓହୋ, ମୋ ଅଣ୍ଟା କ'ଣ ହେଇଗଲାଣି ଆଜି, ବିଶ୍ୱାସ କରିବେନି। 5:30, ଭାଇ ଆସିଲେ 5:30ରେ ରାତିରେ। ମୋତେ ଜୋରିଆ ସେତେବେଳକୁ ନିଦ ଲାଗିଥିଲା, କାରଣ ଶୋଇଲା ବେଳକୁ 1 ବାଜୁଛି। କାମ ସାରିକି, ମୋବାଇଲ କାମ ହେରିକା, ମୁଁ ଉଠୁଛି 6ଟା ନହେଲେ 6:30ରେ। ମୋତେ 5:30 ହେଇଥିଲା। ଭାଇ କ'ଣ କରିଛନ୍ତି, ମୋତେ ସକାଳୁ ଆସିକି ହେ ହେ କରିକି ଡାକିଦେଲେ। ଆଉ ଲାଇଟ୍ ମାରିକି ଖଡ଼ ଖଡ଼ ଧଡ଼ ଧଡ଼ ସେ ତାଙ୍କର ଚଲେଇଲେ ଯେ ମୋ ନିଦ ଭାଙ୍ଗିଗଲା ଯେ ମୋତେ ସେତିକିବେଳେ ଆଉ ନିଦ ହେଲାନି। ତାପରେ ଆଉ ଟିକେ ଗଡ଼ିବି ବୋଲି ଭାବିଲି, ହେଠୁ ନାଇଁ, ମାନ୍ଦୁଡ଼ିଆ ଭଳିଆ ପଡ଼ିବାକୁ ଭଲ ଲାଗିବନି। ଆଜି ଗୁରୁବାରଟା, ଆଜି ପୁଣି ମୋତେ ମୁଣ୍ଡ ଛଡ଼େଇବାର ଅଛି, ତ ଠାକୁରଙ୍କ କାମ ଡେରି ହେଇଯିବ। ସେଠୁ ଭାବିକି କହିଲି ପା ପଛ ବି ସଫା କରିବାର ଅଛି, ଆଉ କେତେ ଗୁଡ଼ିଏ କାମ ଥିଲା ନା। ଆଉ ଲିମ୍ବ କଢ଼ ବି କାଲିଠୁ ଆସିକି ଥୁଆ ହେଇଛି, ସେଟା ସବୁ ଗମିଗଲେ ଗୋଟେ କେମିତି ସ୍ମେଲ୍ ହେବ, ଗୋଟେ ଅଲଗା ଟାଇପ୍ର, ତ ତାକୁ ବି ବାଛିବାକୁ ପଡ଼ିବ। ସବୁ କାମ ଗୁଡ଼ା ଇମ୍ପୋର୍ଟାଣ୍ଟ କାମ ଗୁଡ଼ା ଥିଲା। ତ ନାଇଁ, ଶୋଇଲେ ହେବନି। ଲାଗିଗଲେ ଏଠି ଯୋଡ଼ା କଷାମୂଳି ଯାହା ହେଉଛନ୍ତି, ସେଇ ଦୁଇ ଜଣ ଯାକ ସମ୍ଭାଳିବାକୁ ବସି କଷ୍ଟ ପଡ଼ୁଛି। ଖାଲି କଳି ଲାଗୁଛନ୍ତି ଟିକେ ଟିକେ କଥାରେ। ଆମେ କ'ଣ ଲାଗିବୁ, ଘର ଚଳାଉଛୁ, ସେ ବସିକି ଲାଗୁଛନ୍ତି ଖାଲି। ହେଇଛି, କହୁଛି ଆଣେ ଅଠର ବିନ ପକେଇଦେବି, ଆଣୁନି କିଛି ନାହିଁ। ଏଠି ଭାତ ବଢ଼ା ହେଇଛି, ଦହି ପାଗଟା, ବାଇଗଣ ସିଝା ମୁଁ ମୋ ପାଇଁ ଆଣିଛି, ଆଉ ଡାଲି, ଭାତ, ଶାଗ ଭଜା। କାଇଁ ମ କେତେ ଦେଇଛି, ଖାଇଦିଅ। କାକୁଡ଼ି ଫାକୁଡ଼ି ପକେଇକି ଟିକେ ପାଗ ଚକଡ଼ି ଖାଇବା। ମୋ ପୁଅ କାକୁଡ଼ି ଫାକୁଡ଼ି ପକେଇଛି ଯେ ବାଡ଼ି ଦିଆ, ଆଗ ଭୋକ ଲାଗିଲାଣି ଜୋରିଆ। ତ ଚାଲୁ ସାଙ୍ଗମାନେ ଖାଇବୁ। ଟାଇମ୍ ଆସିକି ବାଜିଲାଣି ଦେଖନ୍ତୁ 2ଟା, 2ଟା ବାଜିବାକୁ ଆଉ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଅଛି। ହଉ, ଖାଇଦେବା ଆଗ, ପଛେ ଆଉ ଯାହା କଥାବାର୍ତ୍ତା ହେବା। ବୋଉ କଇଁଆକୁ ଜୁଆଇଛନ୍ତି। ସତ କହୁଛି, ଯେଉଁ ଭଳିଆ ଟେଷ୍ଟ ଲାଗୁଛି, ଖାଇବ ଖାଲି ପେଟ କ'ଣ ହେବ। ସେତେବେଳେ କେତେ ଖଟା ପାଣି ଖାଇ ଦେଉଥିଲୁ, ବୋପା ମା, ନାଳ ଗଡ଼ି ଯାଉଛି ଲୋ। ଆହା। ସେତେବେଳେ ମୁଁ ତସଲେ ତସଲେ ଖଟା ପାଣି ଖାଇଦିଏ, ଆମ୍ବୁଲ ତସଲେ ପାଣି କରି ଖାଇଦିଏ ମୁଁ। ଆମ୍ବୁଲ, ଟମାଟୋ, କାକୁଡ଼ି ତସଲେ ଆମ୍ବୁଲ ଚାରୁ ପାଣି ହବ। ପିଉ ସାଙ୍ଗସାଥି ମାନେ ତିନି ଜଣ ମିଶିକି, ଆଉ ଚାରି ଜଣ ସମାନେ ସେ ଚାଉଳ ଦଉଛୁ ତସଲାରେ ତସଲେ ଚାରୁ ପାଣି ଚକଡ଼ିକି କଞ୍ଚା ଟମାଟୋକୁ ଦଳିକି ନାଦୁ। ଏବେ ଏତେ ଟିକେ ଖଟା ଖାଉ ପେଟ ମୋଡ଼ୁଛି, କ'ଣ ହଉଛି କ'ଣ ନାହିଁ କ'ଣ ନାହିଁ, କହନା କହନା। ଡବା ଫୋପାଡ଼ିଆ, ଗୋଟେ ଡବା ଫୋପାଡ଼ିବାକୁ ମୁଁ ବାରି ଯାଏଁ କଷ୍ଟ କରିକି ଯାଇଛି। ଚାଲି ଘୁଙ୍ଗୁଡ଼ି ମାରିକି ଶୋଇବି, କାରଣ ରାତିରେ ଭଲରେ ଶୋଇନି। ଉଠିଲେ ପୁଣି ମୋ ବ୍ଲଗ୍ ଏଡ଼ିଟିଂ ଅଛି। ମୁଣ୍ଡ ଥଣ୍ଡା ନ ହେବ, ମନ ହେବନି ଏଡ଼ିଟିଂ କରିବାକୁ। ଘୁଙ୍ଗୁଡ଼ି ମାରିକି ଶୋଇବି। ଟାଟା, ବାଇ ବାଇ। କ'ଣ କରୁଛୁ ରେ? ହଁ, କ'ଣ କରୁଥିଲ?
ଖୋଳିକି ମାଟି ବତିକି ଖୋଳୁଛନ୍ତି।
ଏ ବାଡା ପାଞ୍ଚ ଜଣ ଗୋଟେ ଧର, ଠେଙ୍ଗା ଗୋଟେ ଧର, ବାଡା। ଖାଇଛ?
ବାଉଁଶ ହାଣି ଘର କରି।
ଖାଇଛ ନା ଖାଇନ? ଖାଇସାରିଛ? ହଁ। ବୋଉ କୋଉଦିନ ଆସିବେ?
ବୋଉ କହୁଛି ଶୁକ୍ରବାର ଆସିବ, ତାପରେ କହୁଛି କାମ ଅଛି।
କ'ଣ ଖାଇଲ?
ଭାତ ଆଉ
କାହିଁକି ତରକାରୀ କରୁନ ଆଜି?
ଆଜି ରୋଷେଇ ହେଇନି, ଏବେ ରୋଷେଇ ହବ।
ଖୁଡ଼ି କରିନାହାନ୍ତି ଆଜି? ହଉ ହଉ। ଆଜି କ'ଣ ତାଙ୍କର ତରକାରୀ ପତ୍ର କରିନାହାନ୍ତି ମୁଁ ଜାଣିନି। ଚପଲ ଆଡ଼େ ଆଣିକି ପଳେଇଛି, ମଇଳା ହେଇଗଲା ଜାଗା, ପୋଡ଼ା ହେଲା ଚପଲ ନାଦିକି। କହିଲେ କ'ଣ ଯେତେ ବଡ଼ ହେଇଗଲା ଆଳୁ ଦୋଷ ଟିକେ ଥିବ।